ମାନଙ୍କ ସ୍ଥାୟୀ ନିଯୁକ୍ତି ଆମର ଦାବି। ସିଆରପି ମାନଙ୍କୁ ବୀମା ଯୋଗାଇ ଦେବା ଆମର ଦାବି। ସିଆରପି ମାନଙ୍କ ସ୍ଥାୟୀ ନିଯୁକ୍ତି ଆମର ଦାବି। ସିଆରପି ମାନଙ୍କ ସ୍ଥାୟୀ ନିଯୁକ୍ତି ଆମର ଦାବି। ଆରେ, ସାମାଜିକ ସୁରକ୍ଷା ଯୋଗାଇ ଦେବା ଆମର ଦାବି। ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ। ସିଆରପି ମାନଙ୍କ ସ୍ଥାୟୀ ନିଯୁକ୍ତି ଆମର ଦାବି। ସିଆରପି ମାନଙ୍କ ସ୍ଥାୟୀ ନିଯୁକ୍ତି ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନି ନିଅ। ଆରେ, ସିଆରପି ମାନଙ୍କ ସ୍ଥାୟୀ ନିଯୁକ୍ତି ଆମର ଦାବି। ଆରେ, ସିଆରପି ମାନଙ୍କ ସ୍ଥାୟୀ ନିଯୁକ୍ତି ଆମର ଦାବି। ଆରେ, ସାମାଜିକ ସୁରକ୍ଷା ଯୋଗାଇ ଦେବା ଆମର ଦାବି। ସାମାଜିକ ସୁରକ୍ଷା ଯୋଗାଇ ଦେବା ଆମର ଦାବି। ଭାରତ ମାତା କି। ପରିସ୍ଥିତି ଥିଲା, କହିବାର ଅଧିକାର ପାଇଁ ମୂକ କି ବଧିର ହୋଇଛ କି ତୁମେ, ଶରୀରେ ରକତ ନାହିଁ, ମାନେ ପ୍ରାଣ ଭୟ, ଯିଏ କହିଲା ଚାକିରି ଗଲା, ଏତେ ଗୋଟେ ଭୟ ଥିଲା। ଆଜି ସେଇ ଅଙ୍ଗନବାଡ଼ି ୱାର୍କର ସଂଗଠିତ ଶକ୍ତି ବଳରେ ସିଏ ବିଡ଼ିଓ ପାଖେ ବସିପାରୁଛି, କଲେକ୍ଟର ପାଖେ ବସିପାରୁଛି, ମନ୍ତ୍ରୀ ପାଖେ ବସିପାରୁଛି, ରାଜ୍ୟପାଳଙ୍କ ପାଖେ ବସିପାରୁଛି, ମୁଖ୍ୟମନ୍ତ୍ରୀଙ୍କ ପାଖେ ବସିପାରୁଛି, ପ୍ରଧାନମନ୍ତ୍ରୀ ପାଖରେ ବସିପାରୁଛି।
ଅଲ୍ ଓଡ଼ିଶା ସିଆର୍ପିସିଏମ୍ ଆସୋସିଏସନ୍ ବିଏମ୍ଏସ୍ ସଂଘ ତରଫରୁ ଯାଜପୁରର ଜାରକାସ୍ଥିତ ଗୋକେଶ୍ୱର ମନ୍ଦିରଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ସେହି ସଭାରେ ଅଲ୍ ଓଡ଼ିଶା ସିଆର୍ପିସିଏମ୍ ମାନେ ଭଉଣୀମାନେ ଉପସ୍ଥିତ ରହିଥିଲେ। ପ୍ରତି ବ୍ଲକର, ଯାଜପୁର ଡିଷ୍ଟ୍ରିକ୍ଟର ପ୍ରତି ବ୍ଲକର ସେ ଜାଗାରେ ଉପସ୍ଥିତ ରହି ସଂଘ ବୈଠକ ଗୋଟିଏ ଅନୁଷ୍ଠିତ ହୋଇଥିଲା। ବୈଠକରେ ରାଜ୍ୟ କାର୍ଯ୍ୟକର୍ତ୍ତା ବିଏମ୍ଏସ୍ ସଂଘର ବସନ୍ତ କୁମାର ସାହୁ ଭାଇ ଉପସ୍ଥିତ ଥିଲେ ଆଉ ବହୁତ ସୁନ୍ଦର ହିସାବରେ ସେ ଜାଗାରେ ବୈଠକଟା ଅନୁଷ୍ଠିତ ହୋଇଥିଲା। ପ୍ରତି ଭଉଣୀମାନଙ୍କର ଯାହା ବି ସମସ୍ୟା ଥିଲା, ସେ ଜାଗାରେ ସେମାନେ ସମସ୍ତେ ଉପସ୍ଥିତ ରହିକି ସମସ୍ତଙ୍କର ଅସୁବିଧାର କେମିତି ସମାଧାନର ରାସ୍ତା ସେମାନେ ଖୋଜିଥିଲେ। ସେଇ ଜାଗାରେ ସମସ୍ତଙ୍କର ଦାବିପତ୍ର ବି ରଖାଯାଇଥିଲା ଆଉ ଆଗାମୀ ଦିନରେ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ଗୋଟିଏ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ସଭା ମାଧ୍ୟମରେ। ଆଉ ନୂତନ ସଭାନେତ୍ରୀ, ନୂତନ ସମ୍ପାଦିକାଙ୍କୁ ଚୟନ କରାଯାଇଥିଲା, ଯେଉଁ ଜାଗାରେ କି ବିଏମ୍ଏସ୍ ସଂଘର ରାଜ୍ୟ କାର୍ଯ୍ୟକର୍ତ୍ତା ଯିଏ ଯିଏ ବି ଥିଲେ, ସେ ଜାଗାରେ ମଧ୍ୟ ଉପସ୍ଥିତ ଥିଲେ। ଆଉ ସମସ୍ତଙ୍କର ସୁବିଧା ଅସୁବିଧା ବିଷୟରେ ଆଲୋଚନା କରାଯାଇ ବୈଠକରେ ସୁଚାରୁ ରୂପେ ପାଳନ କରାଯାଇଥିଲା। ଆଗାମୀ ଦିନରେ କେମିତି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ପାଖରେ ଆମର ସମସ୍ତ ଦାବି ଆଉ ସୁବିଧା ଅସୁବିଧା ଯାହା ବି ଅଛି, ସବୁ କେମିତି ତାଙ୍କୁ ଜଣାଇବା ପାଇଁ ସେଇ ଜାଗାରେ ନିଷ୍ପତ୍ତି ନିଆଯାଇ ସଭା କାର୍ଯ୍ୟର ଶେଷରେ ଆମର ନୂତନ ସଭାନେତ୍ରୀ ମୀନାକ୍ଷୀ ଦିଦି ଓ ନୂତନ ସମ୍ପାଦିକା ସୁପ୍ରିୟା ଦିଦିଙ୍କୁ ଧନ୍ୟବାଦ ଜଣାଇ ସଭା କାର୍ଯ୍ୟର ଶେଷରେ ଯାହାଙ୍କ ପାଇଁ ମୂଳରୁ ଶେଷ ପର୍ଯ୍ୟନ୍ତ ଯିଏ ଆମର ସଂଘ ପାଇଁ ଲାଗିଛନ୍ତି, ସେ ହେଉଛନ୍ତି ବନଜାବାସିନୀ ଦଳେଇ ଦିଦି, ମମତା ଦିଦି, କବିତା ଦିଦି, ଆମର ସୁଷମା ବାପାଙ୍କୁ ଆମ ସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ବିଏମ୍ଏସ୍ ସଂଘ ତରଫରୁ ଆପଣମାନଙ୍କର ବିନା ପରିଶ୍ରମରେ ଆଜି ଏଇ ଦୃଶ୍ୟଟି ଦେଖିବାକୁ ମିଳିନଥାନ୍ତା। ଆମ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ
ଆମର ଦାବି। ସିଆରପି ମାନଙ୍କ ସ୍ଥାୟୀ ନିଯୁକ୍ତି ଆମର ଦାବି। ଆରେ, ସାମାଜିକ ସୁରକ୍ଷା ଯୋଗାଇ ଦେବା ଆମର ଦାବି। ସାମାଜିକ ସୁରକ୍ଷା ଯୋଗାଇ ଦେବା ଆମର ଦାବି। ଭାରତ ମାତା କି।
Hey there. Subscribe to my channel. And also press this bell icon.